ପାକିସ୍ତାନ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ସୁପର ଫୋର୍ ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ ମଙ୍ଗଳବାର ଶ୍ରୀଲଙ୍କା ସହିତ ଖେଳୁଛି। କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ବର୍ଷା ବାଧକ ସାଜିବାର ଯଥେଷ୍ଟ ସମ୍ଭାବନା ରହିଛି। ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ ସନ୍ଧ୍ୟା 5ଟା ସୁଦ୍ଧା ବର୍ଷା ହେବାର ସମ୍ଭାବନା 34% ରହିଛି। ସେପଟେ ଭାରତ ପାକିସ୍ତାନ ମ୍ୟାଚ୍ ପରି ଆଜି ରିଜର୍ଭ ଡେ ରଖାଯାଇନାହିଁ। ତେଣୁ ବର୍ଷା ବାଧାପ୍ରାପ୍ତ ଯେକୌଣସି ୱାନ୍ ଡେ ମ୍ୟାଚ୍ର ଫଳାଫଳ ପାଇବା ପାଇଁ ଟ୍ୱେଣ୍ଟି ଟ୍ୱେଣ୍ଟି ଓଭର ଖେଳାଇବା ପାଇଁ ଅମ୍ପାୟାର ପସନ୍ଦ କରିଥାନ୍ତି। ଯଦି ଏପରି ସମ୍ଭବ ନ ହୁଏ, ତେବେ ଡକୱର୍ଥ ଲୁଇସ୍ ନିୟମର ବ୍ୟବହାର କରାଯାଏ। ଯଦି ଏହା ବି ସମ୍ଭବ ନ ହୁଏ, ତେବେ ପଏଣ୍ଟ ଭାଗ କରି ମ୍ୟାଚ୍ ବାତିଲ କରିଦିଆଯାଏ। ତେବେ ଭାରତ ଏବଂ ଶ୍ରୀଲଙ୍କାର ଏସିଆ କପ୍ ରେକର୍ଡ ଦେଖିଲେ ଦୁଇ ଦେଶ 19 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 9ଟି ଜିତିଥିବା ବେଳେ ଶ୍ରୀଲଙ୍କା 10ଟି ଜିତିଛି। ସେହିପରି ଗତ 5ଟି ମ୍ୟାଚ୍ ଦେଖିଲେ ଭାରତ 4ଟିରେ ବିଜୟ ଏବଂ ଶ୍ରୀଲଙ୍କା ଗୋଟିଏ ମ୍ୟାଚ୍ରେ ବିଜୟ ପାଇଛି। ସେହିପରି ଗତ 5ଟି ମ୍ୟାଚ୍ ଦେଖିଲେ ଭାରତ 4ଟିରେ ବିଜୟ ଏବଂ ଶ୍ରୀଲଙ୍କା ଗୋଟିଏରେ ବିଜୟ ପାଇଛି। ଏବେ ଆସନ୍ତୁ ଜାଣିବା, ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୁଏ ତେବେ କ'ଣ ରହିବ ଫଳାଫଳ। 2 ପଏଣ୍ଟ ସହିତ 4.560 ରନ୍ ରେଟ୍ ରଖି ଭାରତ ପ୍ରଥମରେ ରହିଛି। ଏହା ପଛକୁ 2 ପଏଣ୍ଟ ସହ 0.420ରେ ଶ୍ରୀଲଙ୍କା ଦ୍ୱିତୀୟ ସ୍ଥାନରେ ଏବଂ ପାକିସ୍ତାନ 2 ପଏଣ୍ଟ ସହ -1.892 ରନ୍ ରେଟ୍ ସହ ତୃତୀୟ ସ୍ଥାନରେ ରହିଛି। ତେଣୁ ଫାଇନାଲରେ ଜାଗା ପକ୍କା କରିବାକୁ ହେଲେ ଭାରତକୁ ଦୁଇଟି ମ୍ୟାଚ୍ରୁ ଗୋଟିଏ ଜିତିବାକୁ ପଡ଼ିବ। ଯଦି ଶ୍ରୀଲଙ୍କା ବିପକ୍ଷରେ ଆଜିର ମ୍ୟାଚ୍ ଭାରତ ଜିତିଯାଏ, ତେବେ ଫାଇନାଲରେ ପହଞ୍ଚିବା ନିଶ୍ଚିତ। ଆଉ ଯଦି ହାରିଯାଏ, ତେବେ ସେପ୍ଟେମ୍ବର 15ରେ ବାଂଲାଦେଶ ବିପକ୍ଷରେ ଭାରତ ସୁଯୋଗ ପାଇବ। ଯଦି ଆଜିର ମ୍ୟାଚ୍ ସମ୍ପୂର୍ଣ୍ଣ ଧୋଇଯାଏ, ତେବେ ଶ୍ରୀଲଙ୍କା ଏବଂ ଭାରତ ପାଖରେ ଅତିରିକ୍ତ ଗୋଟାଏ ଲେଖାଏଁ ସୁଯୋଗ ରହିଛି। ତେବେ ଫାଇନାଲରେ ଉଭୟ ଭାରତ ଏବଂ ଶ୍ରୀଲଙ୍କାର ସ୍ଥାନ ଅଧିକ ସମ୍ଭାବନା ଦେଖାଯାଉଛି। ଏଭଳି ପରିସ୍ଥିତିରେ ଶ୍ରୀଲଙ୍କା ସହ ପାକିସ୍ତାନର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ହେବ। ବିଜେତା ଦଳ ନିଶ୍ଚିତ ଫାଇନାଲରେ ପହଞ୍ଚିବ। ଏଥିସହିତ ଟିମ୍ ଇଣ୍ଡିଆ ମଧ୍ୟ 3 ପଏଣ୍ଟ ନେଇ ଫାଇନାଲରେ ସ୍ଥାନ ସୁରକ୍ଷିତ କରିବ। ଏହା ପୂର୍ବରୁ ଉଭୟ ଭାରତ ବାଂଲାଦେଶ ଏବଂ ଶ୍ରୀଲଙ୍କା ପାକିସ୍ତାନ ମ୍ୟାଚ୍ ଖୁବ୍ ଆକର୍ଷଣୀୟ ହେବ ବୋଲି କୁହାଯାଉଛି। Bureau report, mobile news 24x7।